ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପୁରା ମନ୍ଦିର ଭଳି ଶାଗ ମୁଗର ରେସିପିଟି ଆଣିଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଘରେ ପ୍ରସ୍ତୁତ କରି ଆଜି କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଶାଗ କୋଶଳା ଶାଗ ନେଇଛି, ପୁରା ଫ୍ରେଶ୍ ଶାଗଟା ନେଇଛି। ଏଇଠି ଦେଖନ୍ତୁ, ମୁଗ କ'ଣ କରିଛି, ପୁରା ଦେଶୀ ମୁଗ, ଆଉ ତାକୁ ଭାଜିକି ରଖିଦେଇଛି। ଏଇଠି କଖାରୁ ଆଉ ବାଇଗଣ ରଖିଦେଇଛି। ଚାଲନ୍ତୁ ଏଟାକୁ କାଟିଦେବା ଆଉ ଶାଗକୁ ବାଛିକି ତାକୁ ବି କାଟିକି ରେଡ଼ି କରିଦେବା। ଦେଖନ୍ତୁ, ଶାଗକୁ ଏଇଠି କାଟିଦେଲି ଆଉ ତାକୁ ପୁରା ବାଛିକି କାଟିକି ରଖିଦେଲି। ଏଇଠି ଦେଖନ୍ତୁ, କଖାରୁକୁ କାଟିଦେଲି, ବାଇଗଣକୁ କାଟିଦେଲି। ଏବେ ତ ସବୁ ରେଡ଼ି ହେଇଗଲା। ତାପରେ ମୁଗକୁ ଚାଲନ୍ତୁ ଏଇଠି ମୁଗ ବି ଧୋଇ ଦେଇକି ରେଡ଼ି କରିଦେବା। ଆମର ପ୍ରସ୍ତୁତ କରିବା ଶାଗ ମୁଗ। ଏଇଠି ଗୋଟେ କଡ଼େଇରେ ପାଣି ଦେଇଦେଲି। ଆପଣ ପାଣି ଟିକେ ଦେଖିକି ଆଡ଼୍ କରିବେ, କାରଣ ବେଶୀ ପାଣିଆ ହେଲେ ଭଲ ଲାଗେନି, କିନ୍ତୁ ପାଣିଆ କମ୍ ବି, ପାଣି କମ୍ ବି ଦେବେନି, କାରଣ ନା ଆମର ମୁଗଟା ସିଝିବ ଆଉ ବାଇଗଣ କଖାରୁ ସବୁ ସିଝିବ, ଶାଗ ବି ସିଝିବ, ସେଥିପାଇଁ ପାଣି ଦେଖିକି ଆଡ଼୍ କରିବେ। ଦେଖନ୍ତୁ, ଦେଲା ପରେ ଏଇଠି ଆମେ ଲୁଣ ଦେଇଦେବା। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଏଇଠି ଆଡ଼୍ କରିବେ ଆଉ ହଳଦୀ ବି ଦେଇଦେବା। ଦେଇଦେଇକି ଏଟାକୁ ଟିକେ ଗୋଳେଇ ଦେବା ଆଉ ତାକୁ ଘୋଡ଼େଇ ଦେବା, ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଦେଇଦେଲି, ତାକୁ ଚାଲନ୍ତୁ ଗୋଳେଇ ଦେବା। ଏଇ ରେସିପିଟା ସତରେ ବହୁତ ଟେଷ୍ଟି। ଆପଣମାନେ ତ ମାନେ ଏବେ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ବିନା ପିଆଜ ରସୁଣ କିଛି ନା କିଛି ବନଉଥିବେ ଆଉ ସମସ୍ତେ ଚାହାନ୍ତି ମନ୍ଦିର ଭଳି ଟେଷ୍ଟ ଆଣିବା ପାଇଁ। ଯଦି ଏମିତି ଚାହୁଁଛନ୍ତି କି ଖାଇବାକୁ ଇଚ୍ଛା ଲାଗୁଛି, ଥରେ ଏମିତି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଜାଣି ବି ପାରିବେନି ମନ୍ଦିରରେ ଖାଉଛନ୍ତି କି ଘରେ ଖାଉଛନ୍ତି। ଥରେ ଆଟଲିଷ୍ଟ ପ୍ରସ୍ତୁତ କରିବେ, ଘରେ ଖାଇକି କ'ଣ କହିଲେ ମୋତେ ସେଇଟା ବି କମେଣ୍ଟ କରିକି କହିଦେବେ। ଦେଖନ୍ତୁ, ଏଇଠି କ'ଣ କଲି, ବାଇଗଣ ଆଉ କଖାରୁକୁ ଦେଇଦେଲି, ଆକୁ ସିଝିବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ସିଝିଗଲାଣି। ଆଉ ଯେତିକି ସିଝିବାର ଅଛି, ଏଇଠି ଶାଗ ଦେଇଦେଲେ ଶାଗ ସହିତ ସିଝିଯିବ ସିଏ। ଶାଗଟା ପଛରେ ଦେବେ, କାରଣ ଶାଗଟା ଜଲ୍ଦି ସିଝିଯାଏ। ଆଉ ପରିବା ଆଉ ମୁଗଟାକୁ ଦେଖନ୍ତୁ, ବେଶୀ ଫିଟେଇବେନି, ପୁରା ଯେମିତି ଏମିତି ଟିକେ ଟିକେ ଗୋଟା ଗୋଟା ଥିବ ଦେବେ। ଏଇଟା ଦେଲେ ଭଲ ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ତାକୁ ଗୋଳେଇ ଦେବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟ ଓ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖି ସାରିଲା ପରେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ସବସ୍କ୍ରାଇବ୍ ବଟନ୍ ଦବାଇ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦେବେ। ଆଉ କମେଣ୍ଟରେ କହିବେ ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋର ଚ୍ୟାନେଲକୁ ଯାଆନ୍ତୁ, ଆପଣମାନେ ଜାଣିପାରିବେ ସବୁବେଳେ ଗାଁର ରୋଷେଇ ଦରକାର ଆଉ ଟେଷ୍ଟି ଟେଷ୍ଟି ରୋଷେଇ ଆଉ ପୁରା କମ୍ ତେଲ ମସଲାରେ। ଥରେ ଦେଖନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବା, ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇଠି ମୁଁ ଯଦି ଫେସବୁକ୍ ପେଜ୍ ଦେଖୁଥିବେ, ମୋତେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ମୋତେ ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇଦେଲି। ଏଇଠି କଡ଼େଇରେ ଘିଅ ଦେଇଦେଇଛି। ଘିଅରେ ଏଇ ରେସିପିଟି ବନେଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି ଘିଅ ଆପଣମାନଙ୍କୁ ପସନ୍ଦ ନାହିଁ, ସ୍କିପ୍ ବି କରିପାରିବେ, ଯାହାଦ୍ୱାରା କି ଆପଣମାନେ ତେଲରେ ବି ବନେଇ ପାରିବେ, ରିଫାଇନ୍ ତେଲରେ। ଏଇଠି ଦେଖନ୍ତୁ, ଜିରା ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ଆପଣମାନେ ଏଇଠି ଶୁଖିଲା ଲଙ୍କା ଦେଇପାରିବେ। ଏଇଠି ଦେଖନ୍ତୁ, ଅଦା କ'ଣ କଲି, ଛେଚିକି ରଖିଥିଲି, ଅଦା ଦେଇଦେଲି। ତାକୁ ଭଲସେ ଆମେ ଟିକେ ଜରିବାକୁ ଛାଡ଼ିଦେବା। ଯେହେତୁ ମନ୍ଦିରରେ ଜାଣିଛନ୍ତି, ହେଙ୍ଗୁ ବିନା ମନ୍ଦିରର ରେସିପି ଅଧୁରା। ହେଙ୍ଗୁ ବି ଟିକେ ଦେଇଦେଲି ଆଉ ତାକୁ ଟିକେ ଜରିବାକୁ ଛାଡ଼ିଦେଲି। ଦେଖନ୍ତୁ, ଅଦା, ହେଙ୍ଗୁ, ଜିରା ସବୁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏଇ ପର୍ଜନାଟାକୁ ଆମେ ସେଇ ଶାଗ ମୁଗରେ ଦେଇଦେବା। ଦେଖନ୍ତୁ, ଏଇଠି ଦେଇଦେଲି, ତାକୁ ଟିକେ ଗୋଳେଇ ଦେବି ଆଉ ତାକୁ ସିଝିବାକୁ ଛାଡ଼ିଦେବି ତା ଭିତରେ, କାରଣ ଆମେ ହେଙ୍ଗୁ ଦେଇଛେ, ଅଦା ଦେଇଛେ, ତାର ଫ୍ଲେଭରଟା ବି ତା ଭିତରେ ପଶିବ। ଆମେ 2 ମିନିଟ୍ ଖଣ୍ଡେ ଏଟାକୁ ଆମେ ଗ୍ୟାସ୍ରେ ବସେଇଦେବା ଆଉ ଫୁଟିବାକୁ ଛାଡ଼। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲାଣି ଆମର ଏଇଟା। ଚାଲନ୍ତୁ ଗ୍ୟାସ୍ରେ ଅଫ୍ କରିବା। ଆଉ ମୁଁ ଆପଣଙ୍କୁ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଆଜିର ଶାଗ ମୁଗ କେମିତି ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ୟମି ଆଇଟମ୍ଟି ହେଇଗଲା, ରେଡ଼ି ହେଇଗଲା। ଆପଣମାନେ ସମସ୍ତେ ବନେଇବେ, ଘରେ ଖାଇବେ ଆଉ ମୋତେ କେମିତି ଲାଗିଲା କମେଣ୍ଟ ଗୋଟେ କରିଦେବେ। ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ନା କମ୍ପ୍ଲିଟ୍ ହେଇଗଲା ବିନା ପିଆଜ ରସୁଣରେ ଶାଗ ମୁଗର ରେସିପିଟି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ରେସିପି ଟ୍ରାଏ କରନ୍ତୁ।